କଡ଼ା ଚାହାଣୀ ସହ ଭୟଙ୍କର ସ୍ୱର ଆଜି ବି ଶୁଣିଲେ ମନରେ ଏକ ଅଦ୍ଭୁତ ଡର ଲାଗେ। ତାଙ୍କ ଅଭିନୟ ଏତେ ଜୀବନ୍ତ ଯେ ଲାଗେ ଏହା କାହାଣୀ ନୁହେଁ, ସତ ଘଟଣା। କେବଳ ଶ୍ରୋତା କି ଦର୍ଶକ ନୁହନ୍ତି, କଳାକାର ମଧ୍ୟ ଅଭିନୟ କରୁଥିବା ବେଳେ ଡରିଯାଆନ୍ତି। ଟିଭି ଦେଖୁଥିବା ଛୋଟ ପିଲା ତାଙ୍କ ସ୍ୱର ଶୁଣିଲେ ଭୟରେ ଥରି ଉଠନ୍ତି। ହେଲେ ସେ ଆଜି ଆମ ଗହଣରେ ନାହାନ୍ତି। ପରଲୋକରେ ବରିଷ୍ଠ କଳାକାର ଚକ୍ରଧର ଜେନା। ଚିରନିଦ୍ରାରେ ଶୋଇଯାଇଛନ୍ତି ଚକ୍ରଧର। ଭୁବନେଶ୍ୱର ଏମ୍ସରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ଅର୍ଥାତ୍ ସୋମବାର ତାଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏମ୍ସରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ଅର୍ଥାତ୍ ସୋମବାର ତାଙ୍କର ପରଲୋକ ହୋଇଯାଇଛି। ଚକ୍ରଧର କେବଳ ଯେ ଓଡ଼ିଆ ସିନେମାରେ ନୁହେଁ, ହିନ୍ଦୀ ଓ ହଲିଉଡ଼ ଜଗତରେ ମଧ୍ୟ ତାଙ୍କ ଛାପ ଛାଡ଼ିଯାଇଛନ୍ତି। କେବେ ସେ ଭାବିନଥିଲେ ସେ ଦିନେ ଫିଲ୍ମ ଜଗତରେ ଭିଲିଆନ ରୋଲରେ ଅଭିନୟ କରିବେ। ତାଙ୍କର ଏହି ନେଗେଟିଭିଟି ରୋଲ୍ ଆଜି ଦର୍ଶକଙ୍କ ହୃଦୟରେ ରହିଯାଇଛି। ତାଙ୍କର ଦମଦାର ଅଭିନୟ ପାଇଁ ଅନେକ ଶ୍ରେୟ ମଧ୍ୟ ପାଇଛନ୍ତି। ଆଉ ତାଙ୍କ ସ୍ୱର ଟିଭିରେ ବାଜିଲେ ବା ଶୁଭିଲେ ଛୋଟ ପିଲାଠୁ ନେଇ ବଡ଼ ଯାଇ ସମସ୍ତେ ଭୟରେ ଥରି ଉଠନ୍ତି। ତାଙ୍କର ଫେମସ୍ ଡାଇଲଗ୍ ଆଜି ବି ସମସ୍ତଙ୍କ ମୁହଁରେ ରହିଛି, ବଜାର ଗରମ।
ପୁରା ବଜାର ଗରମ।
କଥା କଥାକରେ ପିଲା କୁହନ୍ତି, ବଜାର ଗରମ ଅଛି। ଚକ୍ରଧର ଜେନା ଏଭଳି ଜଣେ କଳାକାର ଥିଲେ, ଯିଏକି ନିର୍ଦ୍ଦେଶକଙ୍କ କଥା କମ୍ ଆଉ ନିଜ ଇଚ୍ଛାରେ ଅଧିକ ଡାଇଲଗ୍ ଓ ଅଭିନୟ କରନ୍ତି। ଆଉ ତାଙ୍କର ସେହି ଅଭିନୟ ଆଜି ବି ଦର୍ଶକଙ୍କ ମନରେ ରହିଛି। ତାଙ୍କର ପ୍ରଥମ ଅଭିନୀତ ଓଡ଼ିଆ ସିନେମା ହେଉଛି ପଥର ଖସୁଛି ବଡ଼ ଦେଉଳ। ଏହାଛଡ଼ା ସେ ଅନେକ ଓଡ଼ିଆ ଫିଲ୍ମ ଓ ସିରିଏଲରେ ନିଖୁଣ ଅଭିନୟର ଛାପ ଛାଡ଼ିଛନ୍ତି। ଅର୍ଜୁନ, ପ୍ରେମ ୱେଡ୍ସ ପ୍ରିୟା, ରଙ୍ଗିଲା ବାବା, ଭଉଁରୀ ଓ କଥାନ୍ତର ଭଳି ଅନେକ ସିନେମାରେ ଅଭିନୟ କରିଛନ୍ତି। ଓଡ଼ିଆ ଫିଲ୍ମ ଜଗତରେ ତାଙ୍କର ଅନୁପସ୍ଥିତି ଏବେ ସମସ୍ତଙ୍କୁ ମର୍ମାହତ କରିଛି। ଚକ୍ରଧରଙ୍କ ପରଲୋକ ଅଲିଉଡ଼ ଜଗତରେ ଏକ ବଡ଼ କ୍ଷତି ପହଞ୍ଚାଇବା ସହ ସ୍ତବ୍ଧ ହୋଇଯାଇଛି ପୁରା ଓଡ଼ିଆ ସିନେ ଜଗତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।